ଆର୍ଯ୍ୟନ ଖାନଙ୍କୁ ନେଇ ମୁହଁ ଖୋଲିଲେ ମା। ଡ୍ରଗ୍ସ କେସ୍କୁ ନେଇ ମତ ରଖିଲେ ଗୌରୀ ଖାନ। କହିଲେ, ସେହି ସମୟ ଥିଲା ବହୁତ କଠିନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗତବର୍ଷ ଅକ୍ଟୋବରରେ ଗିରଫ ହୋଇଥିବା ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଏବେ ସେହି ମାମଲାରୁ ମୁକୁଳି ସାରିଛନ୍ତି। ବାରମ୍ବାର କୋର୍ଟର ଶୁଣାଣି, ଅନେକ ଡ୍ରାମା ପରେ ଶେଷରେ ଅକ୍ଟୋବର 28 ତାରିଖରେ ବମ୍ବେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ପୂର୍ବରୁ ଏହି ମାମଲାକୁ ନେଇ ପରିବାର ଲୋକେ ମୁହଁ ଖୋଲିନଥିବା ବେଳେ ଏବେ ଆର୍ଯ୍ୟନଙ୍କ ମା ଗୌରୀ ଖାନ ତାଙ୍କର ମତ ରଖିଛନ୍ତି। କଫି ୱିଥ୍ କରନର ସିଜନ୍ 7ରେ କରନଙ୍କ ସହ ମଞ୍ଚରେ ଏକା ସାଥିରେ ନଜର ଆସିଥିଲେ ଗୌରୀ ଖାନ, ମହିମା କପୁର ଏବଂ ଭାବନା ପାଣ୍ଡେ। ଏହି ଅବସରରେ କରଣ ଗୌରୀଙ୍କୁ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ। ଏହି ଅବସରରେ ଗୌରୀ ପ୍ରଥମ ଥର ପାଇଁ ଆର୍ଯ୍ୟନଙ୍କ ବିଷୟରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆମେ ଯେଉଁ ସମୟ ଦେଇ ଗତି କରିଛୁ ତାହା ଖୁବ୍ କଠିନ ଥିଲା, ମାତ୍ର ଆମେ ପୁରା ପରିବାର ଏକା ସାଥିରେ ଅଛୁ ଓ ଏହା ଆମ ପାଇଁ ଏକ ମହାନ କଥା। ଆମର ବନ୍ଧୁ, ଶୁଭେଚ୍ଛୁ ଓ ଆମେ ଜାଣିନଥିବା ଲୋକଙ୍କଠାରୁ ପାଇଥିବା ବାର୍ତ୍ତା ପାଇଁ ଆମେ କୃତଜ୍ଞ। ସୂଚନା ଅନୁଯାୟୀ, ଏନ୍ସିବି 2021 ଅକ୍ଟୋବର 2 ତାରିଖରେ ଆର୍ଯ୍ୟନଙ୍କୁ କ୍ରୁଜ୍ ସିପ୍ରେ ଆୟୋଜିତ ରେଭ୍ ପାର୍ଟିରେ ଡ୍ରଗ୍ସ ଚାଲାଣ ନେଇ ଗିରଫ କରିଥିଲା। ସେପଟେ କରଣ ଗୌରୀଙ୍କୁ ଆଉ ଏକ ପ୍ରଶ୍ନ ବି ପଚାରୁଛନ୍ତି। କରଣ ପଚାରୁଛନ୍ତି, ଡେଟିଂକୁ ନେଇ ଆପଣ ନିଜ ଝିଅ ସୁହାନାକୁ କ'ଣ ଉପଦେଶ ଦେବାକୁ ଚାହିଁବେ? ତାହାର ଉତ୍ତରରେ ଗୌରୀ କହୁଛନ୍ତି, ଦୁଇ ଜଣ ପୁଅଙ୍କୁ ସମାନ ସମୟରେ ଡେଟ୍ ନ କରିବା ପାଇଁ ପରାମର୍ଶ ଦେବି। Bureau report, Rising Odisha.